ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେ। ତ ଇହାଦେ ଏଇଟା ଟାଇମ୍ ହେଲାନ 9:30 ହେଲାନ। ଇହାଦେ ଏଇଟା ମୁଇଁ ଫ୍ରେଶ୍ ହେଇକି ପଲେଇ ଆସିଲିନ। ଆଉ ତ ବାହାରେ ସବୁ ବସିଛନ୍ ଖରାରେ। ତ ଟିଫିନ୍ ଖାମା। ଇହାଦେ କାଣା କାଣା ହେଇଛି ଯେ ମୁଇଁ ଦେଖେଇ ଦଉଛେ। ଆଜି ତ ଟିଫିନ୍ ଘରେ ନା ବନାଇ, ବାହାରୁ ହିଁ ଘିନା ହେଇଛେ ହେଲା। ବାହାରୁ ଆଣି ଦେଇଥିଲା ଦିଦି, ତ ନେଇକି ଆସିଛେ, ତ ଖାଇମା ସେଟା। ଆଉ ଘରେ ଆଜି ମୋର୍ ଏଇଟା ଆଜି ଲାଷ୍ଟ ଡେ ହେଲା, ତ ଆଜି ମୁଇଁ ଭୁବନେଶ୍ୱର ଯିମି। ଦେଖ, ଏନ ବସିଛନ୍ ସବୁ ଖରାରେ। ଖରା ଆଜି ନା ହେବାର୍ ତାହେଲେ ଦେଖ। ସୋ ଫ୍ରେଣ୍ଡସ୍, ଟିଫିନ୍ ଆଜି ବରା ଆର୍ ମୁଢ଼ି, ଆମର ସୋନପୁରର ବରା ମୁଢ଼ି। ସୋ ଫ୍ରେଣ୍ଡସ୍, ଟିଫିନ୍ ଖାଇ ସାରିଲି ଇହାଦେ। ଆଉ ଇହାଦେ ଯାଉଁ ପ୍ୟାକିଂ କର୍ମା। କାଲି ଅଧା ଆମେ ପ୍ୟାକିଂ କରିଦେଇଛେଁ, ଆଉ ଇହାଦେ ବାକି ଅଛେ, ଆଉ ଆହୁରି ପ୍ୟାକିଂ ଅଛେ ତାହେଲେ ହେଲା। ତ ଆଉ ଯାହା ବି ଅଛେ ଇହାଦେ ଯାଉଁ ପ୍ୟାକ୍ କର୍ମା। ତ ଆକ୍ଚୁଆଲିରେ ଘରେ ଆଜି ମୋର୍ ଲାଷ୍ଟ ଡେ ଇଟା ଆଜି। ଆଉ ମୁଇଁ ଆଜି ଭୁବନେଶ୍ୱର ଯିମି ରାତିରେ। ତ କାହିଁ ଯାଉଛେଁ, କାହିଁ ଦିନ ଲାଗି, କେତେ ଦିନ ରହେମି, କାଣା ହେଲା, ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍ ହେଲା, ଲାଷ୍ଟ ତକ୍ ଦେଖିଲେ ଜାନବେ। ତ ଏତେ ବୋଲି ମୁଇଁ ନାଇଁ ଖାଏ, ଏତେ ବୋଲି ମୁଇଁ ନାଇଁ କହେ ଆପଣମାନଙ୍କୁ, ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍ ହେଲା, ତ ଜାନବେ। ତ ଫ୍ରେଣ୍ଡସ୍, ପ୍ୟାକିଂ ଇଟା ଏତ୍କି ଇଟା ସଇଲାନ। ଇଆଡ଼େ ଗୁଟେ ଇଟା ବ୍ୟାଗ୍ ପ୍ୟାକ୍ ହେଇ ସାରିଲାନ। ଆଉ ଟିକେ ଟିକେ ଆଉ ଗୋଟେ ଦୁଇଟା ବ୍ୟାଗ୍ ପ୍ୟାକ୍ କରବା ଅଛେ ଖାଲି ହେଲା, ଯେନ୍ଟାକି ମୋର୍ ମତଲବ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍, ତକିଆ, ପିଲୋ ଫିଲା ବ୍ୟାଗ୍, ହେ ବ୍ୟାଗ୍ ଖାଲି ଖାଲି ଅଛେ। ଆର୍ ଖାଇବାର୍ ସାମାନ ବସ୍ ହେତ୍କି ହିଁ ପ୍ୟାକ୍ କରବାର୍ ଅଛେ, ଆର୍ ବାକି ସବୁ ପ୍ୟାକ୍ କରିଦେଇଛେଁ। ଆଉ ଅଧା ସାମାନ ତ ମୁଇଁ ଯେନ୍ ଭୁବନେଶ୍ୱର ଯାଇଥିଲୁ ଗାଡ଼ି ନେଇକି, ତ ହେଟା ଅଧା ସାମାନ ନେଇ ଯାଇଥିଲି ମୁଇଁ। ତ ଜାନିକିରି ଏତେ ସାମାନ କେନ୍ତି ନେମି ବୋଲି, ତ ଗାଡ଼ି ଯାଉଥିଲା, ତ ହେଥିଲାଗି ଅଧା ସାମାନ ନେଇଯାଇଛେଁ। ତ ଇହାଦେ ଏଇଟା ଟାଇମ୍ ହେଲାନ 2 ବାଜିଲାନ, ତ ଯାଉଁ ଖାଇମା ଯାଉଁ। ସୋ ଫ୍ରେଣ୍ଡସ୍, ଫାଇନାଲି ମୋ ପ୍ୟାକିଂ ସରିଗଲା। ଆଉ ତ ଇହାଦେ ଟାଇମ୍ ହେଲାନ, ଏଇଟା 9:30 ହେଲାନ। ତ 10:30 ବଜେ ଗାଡ଼ି ଅଛେ, ବସ୍ ଅଛେ। ତ ଯାଉଁ ରେଡ଼ି ହେମା, ଯାଉଁ ଖାଇମା ଯାଉଁ। ଆଉ ଯେ ତ ଦେଖ, ଇଆଡ଼େ ସବୁ ପୁରା ଦେଖେଇ ଦଉଛେ ମୋର୍ ବ୍ୟାଗ୍। ଦେଖ, ଏଇଟା ମୋର ଏତ୍କି ବ୍ୟାଗ୍, ଚାରିଟା ପାଞ୍ଚଟା ବ୍ୟାଗ୍। ସୋ ଫ୍ରେଣ୍ଡସ୍, ଖାନା ରେଡ଼ି। ଆଉ ଯାଉଁ ଖାମା ଯାଉଁ। କାଁ କାଁ ହେଇଛେ ମୁଇଁ ଦେଖେଇ ଦଉଛେଁ ରହ। ତ ଆଜି ପରଠା ଆଉ ଭଜା ଆଉ ଇଆଡ଼େ ସିମିଆ ହେଇଛେ। ସୋ ଫ୍ରେଣ୍ଡସ୍, ମୁଇଁ ଯାଉଛେଁ, ଟାଟା। ଅନ୍ଧାର ଦିଶୁଛେ। ପୁରା ଥଣ୍ଡା। ସୋ ଫ୍ରେଣ୍ଡସ୍, ଆମେ ବାହାରି ଗଲି ଘରୁ, ଗାଡ଼ି ଛାଡ଼ୁଛେ। ବାପା ଆଗେ ଆଗେ ଗଲେନ ସାମାନ ଧରିକି। ସୋ ଫ୍ରେଣ୍ଡସ୍, ବସ୍ ଆସିଗଲା, ଯାଉଛୁ ମା। ବାଏ ବାଏ ସୋନପୁର। ବାପା, ଟାଟା। ଫ୍ରେଣ୍ଡସ୍, ଫାଇନାଲି ବସ୍ ଛାଡ଼ଲା ଇହାଦେ। ଟାଟା ସୋନପୁର। ତ ଆମେ ଡାଇରେକ୍ଟ ଭୁବନେଶ୍ୱରରେ ଭେଟ କର୍ମା ହେଲା। ଟାଟା, good night, take care. Hello friends, good morning, ଜୁହାର, ଜୟ ଶ୍ରୀରାମ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ତ ଫାଇନାଲି ଇହାଦେ ମୁଇଁ ପହଞ୍ଚିଗଲି ଭୁବନେଶ୍ୱର। ଆଉ ଯେ ତ ଇହାଦେ ଏଇଟା ମୁଇଁ ହଷ୍ଟେଲରେ ଅଛେଁ। ଆଉ ଯେ ପରେ ମୁଇଁ ଆପଣମାନଙ୍କୁ ମୋର୍ ରୁମ୍ ଦେଖେଇଦେମି ହେଲା। ତ ଆଜି ହିଁ ଆସିଛେଁ। ଇହାଦେ ଏଇଟା ଜଷ୍ଟ ଗାଧିକି ଆସିଲି। ଟାଇମ୍ ଇହାଦେ ହେଲାନ 10 ବାଜିଲାନ, ଟିଫିନ୍ ନାଇଁ କରବାର୍ ତାଲି ହେଲା। ଆସିକି ମତଲବ ନାଇଁ ତ ଶୁଇ ହେଲା, ଦିଦି ସାଙ୍ଗେ ଆମେ କଥା ହଉଥିଲୁ ହେଲା, କଥା ହେଇ ଲେଟ୍ ହେଇଗଲା। ତ ତାପରେ ସେ ଗାଧିକି ମୋତେ ୱେଟ୍ କରି କରି ଖାଇ ବସିଲେନ ସେ ହେଲା। 10 ବାଜିଲାନ, ବହୁତ ଲେଟ୍ ହେଲାନ ବି, ତ ଭୋକ କଲାନ। ମୁଇଁ ଚୁଟି ଫୁଟି ସଫା କଲି ବୋଲେ ମୋର ହେଥିଲାଗି ଲେଟ୍ ହେଇଗଲା। ଆଉ ଆପଣମାନଙ୍କୁ ମୁଇଁ ପରେ କା ବାକି ଷ୍ଟୋରି କହେମି ହେଲା, ମୋର ମୁଇଁ କାଣା ହେଲା ଯେ ଆସିଛେଁ, କାଣା କେନ ରହୁଛେଁ କାଣା ହେଲା, ପରେ ମୁଇଁ ଆପଣମାନଙ୍କୁ ମତଲବ ମୋର୍ ନ୍ୟୁ ହଷ୍ଟେଲ ହୋମ୍ ଟୁର୍ କରାମି ଆପଣମାନଙ୍କୁ। ତ ଫିଲହାଲ ମୁଇଁ ଯାଉଛେଁ ଖାଇମି, ମୋତେ ବହୁତ ଜୋରେ ଭୋକ ବି ଲାଗଲାନ ଆର୍ ଝୁମରା ବି ଲାଗଲାନ। ତ ପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଜି ଟିଫିନ୍ କାଣା ହେଇଛି ଯେ ମୁଇଁ ଦେଖେଇ ଦଉଛେଁ ରହୁନ୍ ଆପଣମାନଙ୍କୁ। ତ ଟିଫିନ୍ କାଣା ଅନା ହେଇଛେ ଯେ ହେଲା, ମୁଁ କାଣା ଖାଇମି ଯେ ସକାଲେ ଆଜି ବ୍ରେକଫାଷ୍ଟ ମୋର୍। ତ ଟିଫିନ୍ ଆଜି ବରା, ଉପମା, ଆଉ ଇଆଡ଼େ ଏଇଟା ତରକାରୀ ଅଛି, ଚନା ତରକାରୀ।
ତ ଫାଡ଼ମି ଯାଉଛେ, ନାଇଁ ଫାଡ଼ବାର୍ ତାହେଲେ ଜରି। ଦିଦି ତାକର ଅଧା ଖାଇସାରିଲେନ, ଦେଖ, ପୁରୀ ଉପମା। ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ଖାଇଦଉନ୍ ଟିଫିନ୍। ଖାଇ ତ ସାରବେନ ଅଧା ଲୋକ, ଫିର୍ ବି ଯେନ୍ ଯେନ୍ ମାନେ ନାଇଁ ଖାନ୍, ଖାଇଦଉନ୍ ଟିକେ ଟିକେ। ଖାଇଦଉନ୍ ଟିକେ ଟିକେ ବରା। ଖାଇ ଖାଇ କଥା ହଉଛେଁ ହେଲା, ଟାଟା। ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ଟାଇମ୍ ହେଲାନ, କେତେ ବାଜିଲାନ ପିଙ୍କି ଦି? ହଁ, ତ ଇହାଦେ ଏଇଟା ଟାଇମ୍ ହେଲାନ, 1 ବାଜିଲାନ। ଆଉ ତ ଇହାଦେ ଏଇଟା ପିଙ୍କି ଦିଦି ତ ଆଗରୁ ରାନ୍ଧି ଦେଇଥିଲେ, ଭାତ ଡାଲି କରିଦେଇଥିଲେ, ରେଡ଼ି କରିଦେଇଥିଲେ ସବୁ। ଖାଲି ଇହାଦେ ଏଇଟା ମୁଇଁ ଅଣ୍ଡା ବନଉଛେଁ। ଆଉ ଅଣ୍ଡା ବନେଇକି ଦୁଇ ଜଣ ଖାଇକି ଶୋଇମୁ ହେଲା। ମାନେ ଆଉ ଆଖି ଦେଖିକି, ମୁହଁ ଦେଖିକି ଜାଣିପାରୁଥିବେ ହେଲା, ଏତେ ନିଦ ଲାଗୁଛି ଯେ କହନି। କାଲି ତ ବସ୍ରେ ମୁଇଁ ନାଇଁ ଶୋଇ ଆଉ ପିଙ୍କି ଦିଦି ରୁମ୍ରେ ନାଇଁ ଶୋଇ ହେଲା, ମୁଇଁ ଆସିମି ବୋଲି।
ଅପେକ୍ଷାରେ।
ହଁ, ମୋର ଅପେକ୍ଷାରେ ସେ ରାତି ସାରା ନାଇଁ ଶୋଇ ଆଉ ମୁଇଁ ବି ବସ୍ରେ ନାଇଁ ଶୋଇ। ତ ବହୁତ ନିଦ ଲାଗିଲାନ ଦୁଇ ଜଣଙ୍କୁ। ତ ଇହାଦେ ଖାଇକି ପୁରା ଶୋଇଦମୁ, ଯାଇକି ସନ୍ଧ୍ୟାରେ ଉଠିମୁ ଦୁଇ ଜଣ। ତ ମୁଇଁ ଅଣ୍ଡା ଦେଖେଇ ଦଉଛେ ତ ଆପଣମାନଙ୍କୁ ଟିକେ। ତ ଦେଖ ଆମର ଅଣ୍ଡା, ଏକ ପୋଚ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଖାନା ରେଡ଼ି ହେଇଗଲା। ତ ଆମେ କାଣା କାଣା ଖାଉଛୁଁ ଯେ ଦେଖେଇ ଦଉଛେଁ। ଦେଖେଇ ତ ଦେଇଥିଲି ଭାତ, ଡାଲି, ଆମଲେଟ୍ ହେଲା। ଦିଦି ତାଙ୍କର ପଛରେ ଅଛନ୍। ଦେଖେଇବନି ଦେଖେଇବନି ହଉଛନ୍ତି। ସେ ପୁରା ମେକଅପ୍ରେ ଆସିବେ ହେଲା, ପୁରା ଫୁଲ୍ ଲୁକ୍ରେ ହେଲା। ପରେ ଦେଖେଇଦେମି ତାହାକୁ। ଆମର ଖାନା ଦେଖେଇ ଦଉଛେଁ ଫିଲହାଲ। ଆମ ସ୍ପେଶାଲ ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍। କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ଆସ। ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇହାଦେ ଏଇଟା ଟାଇମ୍ ହେଲାନ 7 ବାଜିଲାନ। ଆଉ ଇହାଦେ ମୁଇଁ 6 ବଜେ ଶୋଇକି ଉଠିଲି ହେଲା। ମାନେ ମୋ ମୁହଁ ଦେଖ କେତେ ଫୁଲି ଯାଇଛି। ଆଉ ହେତେବେଲେ ମୁଇଁ କେନ୍ତା ଦିଶୁଥିଲି ଦେଖ ସକାଲେ ହେଲା, ମୁହଁ ପୁରା ଶୁଖା ଲାଗୁଥିଲା। ତ ଇହାଦେ ଶୋଇକି ଉଠିଲି 6 ବଜେ। ଉଠିକି ଆମେ ଦିଦି ମୁଇଁ ଗପୁଥିଲୁ ହେଲା। ଖାଲି ତ ଆମର ଗପ ହିଁ ଚାଲିଛେ, ଗପ ମାନେ ସରବାର ହିଁ ନାହିଁ। ତ ବସିକି ଗପୁଥିଲୁ ଏଇଟା। ମୋତେ ଭଲ୍ ବି ନାଇଁ ଲାଗ୍ବାର୍, ଟିକେ ଟାୟାର୍ଡ଼ ଲାଗୁଛେ ଫିର୍ ବି। ତ ଯାଉଁ ଦେଖମା ଯାଉଁ। ତ ଇହାଦେ ମୁଇଁ ଆପଣମାନଙ୍କୁ ଆମର ଇନର୍ ବାହାରର ଭ୍ୟୁ ବି ଦେଖେଇ ଦଉଛେଁ। ତ ଡ୍ରେସ୍ ବି ଶୁଖା ହେଇଛେ, ଡ୍ରେସ୍ ବି ଧରି ଆମେ ଯାଉଛେଁ ଆଉ ଆପଣମାନଙ୍କୁ ବାହାରର ଭ୍ୟୁ ବି ଦେଖେଇଦେମି। ଚାଲୁନ୍, ଅନ୍ଧାର ତ ହେଇଛେ ବାକି ଯେ। ତ ଦେଖ, ସେଟା ଲାଇଟ୍ ପଡୁଛେ, ସେଟା ଷ୍ଟାଡ଼ିୟମ୍। ଆଗରୁ ଆମେ ଯେତେବେଳେ ପୁରୁଣା ହଷ୍ଟେଲରେ ରହୁଥିଲୁ ନା, ସେନୁ ପୁରା ଡାଇରେକ୍ଟ ଷ୍ଟାଡ଼ିୟମ୍ ଦିଶୁଥିଲା, କଳିଙ୍ଗ ଷ୍ଟାଡ଼ିୟମ୍ ଯେନ୍ଟା। ଦେଖ, ସାଉଣ୍ଡ ଶୁଭୁଛେ, ମ୍ୟାଚ୍ ହଉଛେ, ହକି ମ୍ୟାଚ୍। ତ କିଛି ଏନ୍ତା ଅଛେ। ସୋ ଫ୍ରେଣ୍ଡସ୍, ମୁଇଁ ଡ୍ରେସ୍ ନେଇକି ବି ପଲେଇ ଆସିଲି। ଆଉ ଆପଣମାନେ ଦେଖିଲେ ଅନ୍ଧାର ଅଛେ, ଆଉ ମୁଇଁ ଆପଣମାନଙ୍କୁ ଆଉ ଦିନେ ସକାଳୁ ଦେଖେଇଦେମି ହେଲା। ମାନେ ଯେନ୍ ଦିନ ମୁଇଁ ପୁରା ମାନେ ଆମ ରୁମ୍ ପୁରା ଟୁର୍ କରାମି ଯେନ୍ ଦିନ ହେଲା, ହୋମ୍ ଟୁର୍ ଆମର ହଷ୍ଟେଲର, ଆମର ରୁମ୍ ଟୁର୍, ରୁମ୍ ଟୁର୍ ବୋଲଛେ, ଆମର ରୁମ୍ ଟୁର୍ ଯେନ୍ ଦିନ କରାମି ହେଲା, ଏଦିନ ସବୁ ଦେଖେଇଦେମି ହେଲା। ହଁ, ଆଜି ହେନ୍ତା ଟିକେ ଟିକେ ଦେଖେଇ ଦେଇଛେ। ଆଉ ଅନ୍ଧାର ହେଇଛେ ଆଉ ବହୁତ ଥଣ୍ଡା ବି ଲାଗୁଛେ ବାହାରେ। ଆଉ ଭୁବନେଶ୍ୱରରେ ତ ଜାଣିଥିବେ, ସନ୍ଧ୍ୟା ହେଲା କି ମାନେ ବଢ଼ିଆ ପବନ ଦେସି, ଥଣ୍ଡା ଥଣ୍ଡା ପବନ ଦେସି, ମସ୍ତ ଲାଗ୍ସି ନା। ତ ଆମର୍ ସିଆଡ଼େ ଲେକିନ୍ ଏତେ ଗରମ। ତ ପଲେଇ ଆଇଲୁନୁ ଏତେ ଭିତରକେ, ଥଣ୍ଡା ଲାଗୁଛେ ବାହାରେ। ଆଉ ଟିକେ ଗଲେ ଫେର୍ ଖାନା ପିନା ଷ୍ଟାର୍ଟ ହେଇଯିବା। ଖାଲି ଖାଉଛୁ, ପିଉଛୁ ଆର୍ ଗପୁଛୁ ପିଙ୍କି ଦିଦି ମୁଇଁ, ଆଉ କାମ କିଛି ନାହିଁ ଆମର ଦୁଇ ଜଣଙ୍କର।
ଖାଲି ଗପିକିରି।
ଗପି ଗପି ମାନେ ସକାଲୁ ଆଇଲି, କେତେବେଳେ ଆଇଲି? 5:30 ବଜେ ପହଞ୍ଚିଲି ହେଲା। ପହଞ୍ଚିଲୁ ଯେ ଗପଲୁ ଯେ ଗପଲୁ ଯେ, ଦିଦି କେତେବେଳେ ଗପଲା କି 9, 8:30।
8:30।
8:30 ବଜେ ଗପଲୁ ହେଲା। ତାପରେ ଫେର୍ ଗାଧୋଇ ପାଧେଇ ଦେଲୁ, ଫେର୍ ଟିଫିନ୍ ଖାଇଲୁ। ଟିଫିନ୍ ଖାଇକି ଫେର୍ ଲଞ୍ଚ ଖାଇ, ହଁ, ଫେର୍ ପିଙ୍କି ଦିଦି ଖାନା ବାନା ବନାଲେ, ଫେର୍ ଲଞ୍ଚ କରିକି ଫେର୍ ଗପଲୁ ଯେ ଗପଲୁ ଯେ ଗପଲୁ 3 ବଜେ ନାହାନ୍ତି, 3, 3:30। ତାପରେ ଫେର୍ ଶୋଇଲୁ ଦୁଇ ଜଣ। ଶୋଇକି ଉଠିଲୁ 6 ବଜେ। ତ ଠିକ୍ ଅଛି, ମୁଇଁ ଫିର୍ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ମୋର ରୁମମେଟ୍ ଦିଦିକେ ପିଙ୍କିକେ ଦେଖଉଛେ ହେଲା, କେତେ ଦିନ ପରେ ଭେଟ ପଡ଼ଲୁ ଆଜି ଦେଖଉଛୁ। ଦୁଇ ଜଣ ଖାଇ ବସିଛୁ ଇହାଦେ। ଡିନର୍ ଟାଇମ୍ ଏଟା, 9 ବାଜିଲା, 9 କାଇଁ 9:30 ବାଜିଲାନ। ତ ଦୁଇ ଜଣ ଏଟା ଖାଇ ବସିଛୁ, ମୁଁ ଦେଖଉଛେ ଆପଣମାନଙ୍କୁ। ଟେନ୍ ଟେନ୍, ଇଏ ହଉଛନ୍ ପିଙ୍କି ଦିଦି ହେଲା, ମୋର ବେଷ୍ଟ ଦିଦି। ତ ଆମେ ଏତେ ଗପିଛୁ ଯେ ନାଇଁ କହ ତ, ଏତେ ଦିନ ପରେ ଭେଟ ପଡ଼ିଛୁ ଆଜି, ଗପି ଗପି ଆମ ଦିନ ଯାଇଛେ।
ତ ଇହାଦେ ଆମର ଖାନା ବି ରେଡ଼ି ହେଇଗଲାନ। କାଣା କାଣା ହେଇଛି ଦେଖେଇ ଦଉଛେ ଆପଣମାନଙ୍କୁ। ଭାତ ଡାଲି ଆମେ କରିଦେଇଥିଲୁ, ମୁଇଁ ନାଇଁ କରି ହେଲା, ଦିଦି ହିଁ କରିଥିଲେ, ସକାଳୁ କରିଦେଇଥିଲେ।
ଡାଲି, ମୋଗଲାଇ।
ଭାତ, ଡାଲି ଆଉ ଚିକେନ ମୋଗଲାଇ ନେଇ ଆସିଥିଲୁ ବାହାରୁ। ହଷ୍ଟେଲ ଖାନା ତ ଜାଣିଥିବ, ଏନ୍ତା ହିଁ ବାହାରେ ରହିଲେ ହେଲା। ସୋ ଫ୍ରେଣ୍ଡସ୍, କିଏ କିଏ ଖାଇବ ଯେ ଜଲ୍ଦି ଜଲ୍ଦି ପଲେଇ ଆସ ହେଲା। ଚିକେନ୍ ହେଇଛି ଆଜି, କାହା କାହାକେ ଭଲ ଲାଗ୍ସି ଯେ। ଆଉ ଆମକୁ ତ ବହୁତ ଭୋକ ଲାଗଲାନ, ଆମେ ଖାଇମୁ ଯାଉଛୁ ହେଲା। ସାମ୍ନାରେ ଖାନା ଅଛି, ଚିକେନ୍ ଅଛି ବୋଲେ ତ ଆହୁରି ଭୋକ ବଢ଼ିଗଲାନ ନା ଦିଦି? ତ ଆମେ ଯାଉଛୁ ଖାଇମୁ, ଖାଇସାରିଲା ପରେ ଆହୁରି ବି ବହୁତ କାମ ଅଛି ଆମର। ତ ଫେର୍ ପରେକା ରାତିରେ ଆମେ କଥା ହେଉଛୁ ଆପଣମାନଙ୍କ ସାଙ୍ଗେ। ସୋ ଫ୍ରେଣ୍ଡ, ଯାହା ଏଇଟା ଖାଇ ପିଇ ସାରିକି ମାନେ ଫିଲହାଲ ବେଡ଼୍କେ ଆସିଲି ଆଉ ଶୋଇବାର୍ ଲାଗି। ବେଡ଼୍ ବେଲେ ଗଦି ହିଁ, ଗଦି ବି ନାଇଁ ହେଲା ଏଇଟା, ମତଲବ ଗଦି କିଣିଲେ ଯାଇ, ବେଡ଼୍ ବି କିଣିଲେ ଯାଇ। ଏଇଟା ବସ୍ ମୁଇଁ ଆଜି ସକାଳେ ହିଁ ଆସିଛେ ନା ହଠାତ୍, ତ ହେଥିଲାଗି ଗଦି ଗୁଦା ସବୁ ଆଣିଲେ ଯାଇକରି ଏଇଟା ଦରି ହିଁ ବିଛେଇଛେ। ମୁଇଁ ଘରୁ ଆଣିଥିଲି ଦରି ପଟି, ଏମିତିକି ବିଛେଇଛେ। ତ ଏମିତି ଶୋଇବାର ଆଦତ ନାଇଁନ ହେଲା, ତ ବାକି ଶୋଇ ପଡ଼ୁଛୁ, ଆଉ କାଁ କର୍ମା, ହଷ୍ଟେଲ ଲାଇଫ୍ ନା ଦିଦି? ତ
2-3 ଦିନ ରହିଗଲେ ପଳେଇ ଆସିବ।
ତ ଖାନା ପିନା ସରିଗଲା ସବୁ, ଇହାଦେ ଶୋଇମୁ ହେଲା। ଟାଇମ୍ ହେଲାନ 11 ବାଜିଲାନ ଆଉ ମସ୍ତ ଥଣ୍ଡା ଥଣ୍ଡା ବି ଟିକେ ଟିକେ ଲାଗୁଛେ। ତ ନିଦ ଆସିଲାନ, କାଲି ରାତିରେ ଠିକ୍ସେ ନାଇଁ ଶୋଇ, ତ ହେଥିଲାଗି ଟାୟାର୍ଡ଼ ବି ଲାଗଲାନ, ଟାୟାର୍ଡ଼ ଲାଗୁଛେ। ତ ଦ୍ୱିପହରେ ତ ଫିଲହାଲ ବହୁତ ଶୋଇଛୁ, ଫିର୍ ବି ନିଦ କମ୍ପ୍ଲିଟ୍ ନାହିଁ, ମୋର ଆଖି ଜଲଉଛେ ହେଲା।
ମୁଁ ହେଲେ ଶୋଇଛି ଠିକ ସେ, ତମେ ତ ଶୋଇନ।
ହଁ, ଆମେ କେତେ କାଣା କାଣା କର୍ମୁ କହୁଥିଲୁ, ଇହାଦେ ରେମେଡ଼ି ମାନେ ମୁହେଁ ଲଗାମୁ ବୋଲୁଥିଲୁ ହେଲା, ବାକି
ସେଠି କୁହନି କିଛି ନାହିଁ, ତୁମେ ଲଗେଇଲନି।
ବାକି ଅଲସୁଆ ମାନେ ହେଲା। ଆକ୍ଚୁଆଲି ଆଜି ମାନେ ଟାୟାର୍ଡ଼ ଲାଗୁଛେ ନା, ତ ହେଥିଲାଗି ଇଚ୍ଛା ନା ହେବାର୍। ତ ଠିକ୍ ଅଛେ, ଯାଉଛୁ ଆମେ ଶୋଇମୁ। ଆଉ ତ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ କହବ, ଆଉ ଯଦି ଭଲ ଲାଗଲା ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାହାଦ୍ୱାରା ମୋର ଆଗକେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ତ ଠିକ୍ ଅଛେ, तब तक के लिए tata, bye bye, good night, take care.